ପଶ୍ଚିମ ଓଡ଼ିଶାରେ ଚାପିଗଲାନ କରୋନା ଭାଇରସ। ଆଜି ଗୋଟେ ଦିନେ ସୁନ୍ଦରଗଡ଼ନୁ 62 ପଜିଟିଭ, ସମ୍ବଲପୁରନୁ 39 ଜଣ, ବଲାଙ୍ଗୀରନୁ 38 ବାହାରିଲେ ପଜିଟିଭ। ଆଜିନୁ ଅଗଷ୍ଟ 3 ତାରିଖ ତକ ବରଗଡ଼ ଜିଲ୍ଲା ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲାନେ 144 ଧାରା ଜାରି। ଛକେ ଜୁଗି କରି ଅମାନିଆଙ୍କୁ ତାଗିଦ କରୁଛେ ପୁଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ କି ଅଧିକାରୀଙ୍କର ବେଖାତିର ଅଭିଯୋଗ। ସରକାରୀ ପରୀକ୍ଷା ଦେଲା ଉତାରୁ ଭିଲ୍ ନାଇଁ ମିଲବାର କେ ଚାକିରି। 15 ବରଷ ଧରି ବିନା ଦରମାନେ କାମ କରି ଆସୁଛନ୍ ଗୋମିତ୍ର। ଚାକିରି ଲାଗି ଇନୋସେଣ୍ଟକେ ନର୍ଦି ନର୍ଦି ଅଥା। আর আজ ସମ୍ବଲପୁରୀ ଦିନ। ମାନ୍ୟତା କବି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ମନାଉଛନ୍ ପଶ୍ଚିମ ଓଡ଼ିଶାବାସୀ। କରୋନା କଟକଣା ଲାଗି ସିଧା ସାଧା ହିସାବେ ହେଉଛେ ପାଳନ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତେଶ୍ରୀ। ଆଦ ନଜର ପକାମା ପୁରା ଖବର ଉପରେ। ରାଜନେ ଆଜି 1602 ଜଣ ପଜିଟିଭ ବାହାରିଛନ୍। 993 ଜଣ କ୍ୱାରେଣ୍ଟିନ୍ରେ ଥିବାର ବେଲକେ 609 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଛେ। ଆଜି ଗୋଟେ ଦିନେ ସୁନ୍ଦରଗଡ଼ନୁ 62 ପଜିଟିଭ ବାହାରିଥିବାର ବେଲକେ ସମ୍ବଲପୁରନୁ 39 ଜଣ ପଜିଟିଭ ବାହାରିଥିବାର ସୂଚନା ମିଳିଛେ। ସେନ୍ତା କଳାହାଣ୍ଡିନୁ 30, ବଲାଙ୍ଗୀରନୁ 38, ନୂଆପଡ଼ାନୁ 5, ସମ୍ବଲପୁରନୁ 39, ସୋନପୁରନୁ 6, ବୌଦ୍ଧନୁ 9, ଝାରସୁଗୁଡ଼ାନୁ 7 ଜଣ ପଜିଟିଭ ବାହାରିଥିବାର ସୂଚନା ରହିছে। ସମ୍ବଲପୁର ଜିଲ୍ଲାନେ ବେକାବୁ ହେବାନେ ଲାଗିଛେ କରୋନା, ଯାହାକେ ନେଇକରି ପ୍ରଶାସନର ଚିନ୍ତା ବଢ଼ବାନେ ଲାଗିଛେ। ସହରର ବଡ଼ବଜାର, ସାକ୍ଷୀପଡ଼ା, ଷ୍ଟେସନପଡ଼ା, ଦଲାଇପଡ଼ାକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି 144 ଧାରା ଲାଗୁ କରିଛେ ଜିଲ୍ଲା ପ୍ରଶାସନ। ଏନେଇକରି ଅଧିକା ସୂଚନା ଦେଉଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ସମ୍ବଲପୁର ଜିଲ୍ଲାରେ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ବାରେ ଲାଗିছে, ତାକେ ଆଖି ଆଗରେ ରଖିକରି ପ୍ରଶାସନ ବେଶ ତତ୍ପର ଅଛେ। ସହରର ଭିନ୍ନ ଭିନ୍ନ ଜାଗାରେ ଇହାଦେ କଣ୍ଟେନମେଣ୍ଟ ଜୋନ୍ କରୁଛେ। ଆପଣଙ୍କୁ ମୁଁ ତାର ଚିତ୍ର ଦେଖାମି, ଦେଖୁନ୍। ଏଇଟା ହେଉଛି ସମ୍ବଲପୁର ବଡ଼ ବଜାର। ପୁରା ବଡ଼ ବଜାରକେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛେ, ଯେମିତି କରି ଲୋକ ଭିତରୁ ବାହାରକେ ନାଇଁ ଯିବେ କି ବାହାରୁ ଭିତରକେ ନାଇଁ ଯିବେ। ପୁରା ବ୍ୟବସ୍ଥିତ ଢଙ୍ଗ କରାହେଇଛେ। ହେଲେ ଆମେ ଆଜ ଦେଖୁଛୁ, ଆଜ ବି ଲୋକ କନସିୟସ୍ ନି ହେବାର୍ ତାଲ, ବୁଝବାର୍ ନାଇଁ। ପ୍ରଶାସନ ଯେତେ ବୁଝାଲେ ବି ଦେଖୁନ୍, ଏପଟେ ପୋଲିସ ଡ୍ୟୁଟିରେ ଅଛନ୍। ହେଲେ ନିହାତି ଭାବରେ ଏଇନେ ଗୋଟେ କଥା କୁହାଯାଇ ପାରବା ଯେ ଆଜ ତକ ଲୋକ ନାଇଁ ବୁଝବାର୍ ତାଲ। ଆଉ ଗୋଟେ କଥା ହେଲା ଯେ ଖାଲି ସମ୍ବଲପୁର ବଡ଼ ବଜାର ନୁହେଁ, ଇହାଦେ ଅଧା ସହରକେ କଣ୍ଟେନମେଣ୍ଟ ଜୋନ୍ କରାହେଇଛେ। ଅଧା ସହର କଲେ କିଛି ଭୁଲ ହୁଏ ନାହିଁ। ଗଲା କାଲି 56ଟା ସମ୍ବଲପୁର ସହରରେ, ବିଶେଷ କରି ଯେତେବେଳେ 55ଟା SMC ଏରିଆରୁ କୋଭିଡ଼ ରୋଗୀ ବାହାରିଲେ, ତାକୁ ଆଖି ଆଗରେ ରଖିକିରି ପ୍ରଶାସନ ନିଷ୍ପତ୍ତି ନେଇଛେ ଯେ ସମ୍ବଲପୁରର ବଡ଼ ବଜାର ହଉ କି ଯେନ୍ ଭିନ୍ନ ଭିନ୍ନ ଜାଗା କଣ୍ଟେନ୍ ଯେନ୍ ଯେନ୍ ଏରିଆରୁ ବି ବିଶେଷ କରି ବାହାରିଲେ, ସହରର ଫାଟକ, ବୁଢ଼ା ରାଜା, ଏଇ ଜାଗାମାନଙ୍କୁ ଯେତେବେଳେ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ କରିଛେ, ହେଲେ ଆମେ ଆଜ ଦେଖୁଛୁ ଲୋକ କନସିୟସ୍ ନାଇଁ ହେବାର୍ ତାଲ, ଲୋକ ନାଇଁ ବୁଝବାର୍ ତାଲ। ଯେନ୍ଟା ଇହାଦେ ଜଣାପଡ଼ୁଛେ କି ପ୍ରଶାସନ ଯେନ୍ କୋଭିଡ଼ ବ୍ଲଡ଼ ଟେଷ୍ଟ କରିବା କଥା କହୁନ୍, ଭଲେଣ୍ଟିୟର ବି କହୁନ୍, ସଟ୍ଡାଉନ୍ କହୁନ୍, ସବୁ ଇହାଦେ କଲା ସତ୍ତ୍ୱେ ବି ଲୋକ ନାଇଁ ବୁଝବାର୍। କ୍ୟାମେରା ପର୍ସନ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ଝାରସୁଗୁଡ଼ା ଜିଲ୍ଲାନେ କରୋନା ଅଟକାବା ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଶନିବାର আর ରବିବାରକେ ସଟ୍ଡାଉନ୍ ହୋଇছে। ଦୁକାନ ବଜାର ବନ୍ଦ ରହିବାର ସାଙ୍ଗେ ଜିଲ୍ଲାର ସବୁ ମ୍ୟୁନିସିପାଲିଟି ଆର୍ ବ୍ଲକ ସଟ୍ଡାଉନ୍ ରହିଛେ। ଆଇଲାକାଲି ଫିଲ୍ ସଟ୍ଡାଉନ୍ ରହିବା ଆର୍ ଆଇଲା 10 ତାରିଖ ଭିତରେ ପଡୁଥିବାର ଶନିବାର ରବିବାର ଫିଲ୍ ସଟ୍ଡାଉନ୍ ରହିବା ବୋଲି ନିର୍ଦ୍ଦେଶନାମା ଥି ଲେଖା ହେଇଛେ।
ନିର୍ଦ୍ଦେଶ କ୍ରମେ ଆଜି ଅଗଷ୍ଟ ମାସର ପ୍ରଥମ ସପ୍ତାହର ପ୍ରଥମ ଦିନର ସଟ୍ଡାଉନ୍ ଆଗ ଭଳି ଯେମିତି ପୂର୍ବ ଭଳି ଜୁଲାଇ ମାସ କରାଯାଇଥିଲା, ସେଭଳିଆ ପଦକ୍ଷେପ ନିଆଯାଇଛି। ସେ ଏକା ଗାଇଡ଼ଲାଇନ୍ ଯାହା ନିର୍ଦ୍ଦେଶ ଅଛି, ସେଇ ହିସାବରେ ଏନଫୋର୍ସମେଣ୍ଟ ଅଛି। ବିଭିନ୍ନ ଜାଗାରେ ମାଜିଷ୍ଟ୍ରେଟମାନଙ୍କୁ ନିୟୋଜିତ କରାହେଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ପ୍ରତ୍ୟେକ ଜାଗାରେ ନିୟୋଜିତ ଅଛନ୍ତି।
କେନ୍ତା କରି ସଟ୍ଡାଉନରେ ସମସ୍ତେ ଘରେ ରହିବେ, ସେଦିନ ଜିଲ୍ଲା ପ୍ରଶାସନ କାଲକା ସନ୍ଧ୍ୟାରେ ମାଇକ୍ ଯୋଗେ ପ୍ରଚାର ବି କରୁଥିଲେ ଏବଂ ପୋଲିସ ଅଧିକାରୀମାନେ ବି ବିଭିନ୍ନ ଛକରେ ଆଜି ରହିକରି, ପୋଲିସ କର୍ମଚାରୀମାନେ ବି ରହିକରି ଯେନ୍ମାନେ ଯାତାୟାତ କରୁଛନ୍ ତାଙ୍କର ଉପରେ, ଯେନ୍ମାନେ ଇଲିଗାଲ ହିସାବରେ ଆନାଇନା କରୁଛନ୍, ଯେ ମୁହେଁ ମାସ୍କ ନି ପିନ୍ଧି ତାଙ୍କର ଉପରେ ରସିଦ କାଟିକରି ଜରିମାନା କରୁଛନ୍। ଝାରସୁଗୁଡ଼ା ଜିଲ୍ଲାରୁ ଭାଗୀରଥି ସାହୁ, ଓଟିଭି।
ଆଜି ବରଗଡ଼ ଜିଲ୍ଲାନୁ 13 ଜଣ କରୋନା ପଜିଟିଭ ବାହାରିଛନ୍। କଟାପାଲି ଗାଁନୁ ଛନେ, ବରଗଡ଼ ମ୍ୟୁନିସିପାଲିଟି ଭାରତୀନଗରନୁ ଛନେ, ୱାର୍ଡ ନମ୍ବର 16ନୁ 4 ଜଣ, ୱାର୍ଡ ନମ୍ବର 7ନୁ ଛନେ, କୁଲିପଡ଼ାନୁ 2 ଜଣ ଆର୍ ପଦମପୁର ସବଜେଲ କ୍ୟାମ୍ପସନୁ 4 ଜଣ ପଜିଟିଭ ଥିବାର ପ୍ରଶାସନ ତରଫରୁ ସୂଚନା ରହିଛି। କରୋନା ସଂକ୍ରମଣକେ ଅଟକାବା ଲାଗି ଆଜିନୁ ଅଗଷ୍ଟ 3 ତାରିଖ ତକ ବରଗଡ଼ ଜିଲ୍ଲାକେ ସଟ୍ଡାଉନ୍ କରାହେଇଛେ। ଜରୁରୀ ସେବାକେ ଛାଡ଼ିଦେଲେ ସବୁ ଦୋକାନ ବଜାର ବନ୍ଦ ରହିଛେ। ପୁଲିସ ସବୁ ମେନ୍ ଛକମାନକେ ଜୁଗି ରହିକରି ଅମାନିଆଙ୍କୁ ତାଗିଦ କରବାର ସାଙ୍ଗେ ନିୟମ ଭାଙ୍ଗିଲେ ଫାଇନ୍ ନେଉଛେ।
ତ ସୋସିଆଲ ଡିଷ୍ଟାନ୍ସ ଆର୍ ମାସ୍କ ପିନ୍ଧିକିରି ବାହାର ବୋଲିକି ସେମାନେ ସବୁବେଳେ କହୁଛନ୍ ଆର୍ ସୋସିଆଲ ଡିଷ୍ଟାନ୍ସକେ ମେଣ୍ଟେନ୍ କରୁଛନ୍ କରୁନ୍ ବୋଲି କହୁଛନ୍। କିନ୍ତୁ ବିଭିନ୍ନ ସମୟରେ ଦେଖବାର୍କେ ମିଲୁଛି ଲୋକମାନେ ସେଟାକେ ବିଲକୁଲ ନାଇଁ ମାନବାର୍। ସେଥିର୍ଲାଗି ବରଗଡ଼ ଜିଲ୍ଲାରେ ଇହାଚିନି କରୋନାର ସ୍ଥିତି ଭୟାବହ ହେଇ ଚାଲିଛି ଆର୍ ଦିନୁ ଦିନକେ ବଢ଼ତେ ଚାଲୁଛି। ତ ଏବେ ଦେଖବାକେ ରହିଲା ଯେ ଯେନ୍ 3 ଦିନର ସଟ୍ଡାଉନ୍ ଘୋଷଣା କରିଛନ୍ ଜିଲ୍ଲାପାଳ ଆଜଠାନୁ 3 ଦିନ ତକ, ତ ସେ 3 ଦିନରେ କରୋନାକେ ଆମେ କେତେ ଅଟକେଇ ପାରୁଛୁଁ ବରଗଡ଼ ଜିଲ୍ଲାରେ। ବରଗଡ଼ନୁ ଦୀପକ ଶର୍ମା, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲାନେ ଦିନକେ ଦିନ ବଢ଼ି ଚାଲିଛେ କରୋନା ପଜିଟିଭ ସଂଖ୍ୟା। ତରଭା ବ୍ଲକ ମେଣ୍ଢା ଗାଁନେ ପହଲା କରି ଜଣେ କରୋନା ପଜିଟିଭ ବାହାରିଲା ଉତାରୁ ମେଣ୍ଢା ପଞ୍ଚାୟତକେ 2 ଦିନ ଲାଗି ସଟ୍ଡାଉନ୍ କରାହେଇଛେ। ସରପଞ୍ଚ ବିଜୟ ଭୋଇ କଲେକ୍ଟରଙ୍କର କ୍ଷମତା ପ୍ରୟୋଗ କରି କରି ସଟ୍ଡାଉନ୍ ଘୋଷଣା କରିଥିବାର ବେଲେ ସୋସିଆଲ ଡିଷ୍ଟାନ୍ସ ଆର୍ ମାସ୍କ ପିନ୍ଧବାର ଉପରେ ଦେଇଛନ୍ ଗୁରୁତ୍ୱ। ମେଣ୍ଢା ପଞ୍ଚାୟତ ସାଙ୍ଗେ ପଡ଼ୋଶୀ ଦେଉଲପଦର ଆର୍ ପାଇକବାହାଲ ପଞ୍ଚାୟତକେ ଭିଲ୍ ସଟ୍ଡାଉନ୍ କରାହେଇଛେ। ଆମେ ଅଲଗା ଖବର କେ ରାଜ୍ୟର ଭିନ୍ନ ଭିନ୍ନ ପଞ୍ଚାୟତ ନେ ପଶୁ ଜନ୍ତୁଙ୍କର ଚିକିତ୍ସାର ସେବା ଯୋଗାଇ ଦେବାର ଲାଗି ଗୋମିତ୍ର ନିଯୁକ୍ତି ହେଇଛନ୍। ବିନା ଦରମାଥି ଗଲା 15 ବରଷ ହେବା କାମ କରି ଆସୁଥିଲେ ଏମାନେ। ହେଲେ ଗଲା ବରଷ ରାଜ୍ୟନେ ଗୋମିତ୍ରମାନଙ୍କୁ କଣ୍ଟ୍ରାକ୍ଚୁଆଲ ହିସାବେ ଚାକିରି ଦେଇକରି ଦରମା ଦେଉଛନ୍ ରାଜ୍ୟ ସରକାର। ହେଲେ ବଲାଙ୍ଗୀର ଜିଲ୍ଲାନେ ଚାକିରି ଲାଗି ପରୀକ୍ଷା ସରିଥିଲେ ଭିଲ୍ ଗୋମିତ୍ରମାନଙ୍କୁ ଇବତକର ଚାକିରି ନୁହେଁ ମିଲେ, ଯାହା ଲାଗି ନିଏ ଲାଗି ଇ ଅଫିସ ନୁ ସେ ଅଫିସ ନର୍ଦି ନର୍ଦି ଅଥା ଗୋମିତ୍ରମାନେ। 15 ବରଷ ଧରି ବିନା ଦରମାନେ କାମ କଲେ। ସରକାରଙ୍କ ନିଷ୍ପତ୍ତି ଉତାରୁ ନିଯୁକ୍ତି ପରୀକ୍ଷା ଦେଲେ, ହେଲେ ନିଯୁକ୍ତି ନାଇଁ ଦେବାର୍କେ ବିଭାଗ। ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ପଞ୍ଚାୟତନେ ଗାଈ ଗୋରୁଙ୍କର ଚିକିତ୍ସା ଆର୍ ସେବା ଲାଗି ଇ ଗୋମିତ୍ରମାନଙ୍କୁ ରଖା ହେଇଛେ। 15 ବରଷ ହେଲା ଏମାନେ ବିନା ଦରମାଥି କାମ କରି ଆସୁଛନ୍। ଶେଷେ କଣ୍ଟ୍ରାକ୍ଚୁଆଲ ହିସାବେ ଚାକିରି ଲାଗି ରାଜ୍ୟ ସରକାରଙ୍କର ତରଫୁ ହେଲା ପରୀକ୍ଷା। ଗଲା ବରଷ ଜାନୁଆରୀ ମାସେ ଜିଲ୍ଲାର 16 ଜଣ ଗୋମିତ୍ର ପରୀକ୍ଷା ଦେଇଥିଲେ, ହେଲେ ଇବତକର ସେମାନଙ୍କୁ ଚାକିରି ମିଳି ନାଇଥିବାର ଅଭିଯୋଗ ହେଇଛେ। ଇନେକରି ଗୋମିତ୍ରମାନେ ସିଡିଭିଓଙ୍କ ଠାନୁ ସଚିବ ତକ୍ ନର୍ଦି ଥିଲେ ଭିଲ୍ ଚାକିରିର ଦେଖା ନାହିଁ। ଶେଷେ ହାଇକୋର୍ଟଙ୍କର ପାଶେ ଭିଲ୍ ଫେରା ଦେଲେ। ମାସେ ଭିତରେ ଚାକିରି ଦେବା ଲାଗି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ହେଲେ ଇ ଭିତରେ 5 ମାସ ବିତି ଯାଇଥିଲେ ଭିଲ୍ ଚାକିରି ନୁହେଁ ମିଲେ।
ଆମେ ଯେତେବେଳେ ଆମର ଯେହେତୁ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ବଲାଙ୍ଗୀର ଜିଲ୍ଲାର ଅଛନ୍, ତାଙ୍କୁ ତ ଆମେ ଭେଟବାର ଲାଗି ପ୍ରଥମେ ଏଇଟା କଲୁ। ତାଙ୍କୁ ସେ ବୋଲେ ମୋର ସ୍ତରରେ କିଛି ନାହିଁ, ସେଟା ଡାଇରେକ୍ଟର ସେକ୍ରେଟାରୀ ଲେଭେଲରେ, ଆଉ ମୁଁ କାଣା କରିପାରିବି ବୋଲି କହୁଛନ୍ତି।
ନାଇଁ, ହାଇକୋର୍ଟ ଅର୍ଡର କେବେ ଆମର ସିଡିପିଓ ଖାତିର ନାଇଁ କରବା କି ଆମର କଥା ବି ଶୁଣୁଥିବା। ଆମେ ଯେତେବେଳେ ଆସିକି ରିକ୍ୱେଷ୍ଟ କରୁଛୁ, ସାର୍ ଏନ୍ତା ଏନ୍ତା କଥା, ଆପଣଙ୍କ ଅଣ୍ଡରରେ ଆମେ କାମ କରୁଛୁ, ଚାକିରିଟା ଯେହେତୁ ସରକାର ଆମକୁ ଦେଇଛନ୍, ଆମର ହକ୍ ଜିନିଷଟା ଆମକୁ ଦଉନି। ସିଡିପିଓ ସବୁବେଳେ କହୁଛନ୍ତି ମୋ ପାଖରେ କିଛି ନାହିଁ, ମୋ ପାଖରେ କିଛି ନାହିଁ, ତୁମେ ଉପରକୁ ଯାଅ, ଉପରକୁ ଯାଅ।
ଇନେକରି ସିଡିଭିଓଙ୍କୁ ପଚରାବାନୁ କ୍ୟାମେରା ଆଗରେ କିଛି ଭିଲ୍ କହିବାର୍କେ ରୋକଠୋକ ମନା କରିଦେଲେ। ଉପରୁ ମନା ହେଇଛେ, କିଛି କହି ନାଇଁ ପାରେ ବୋଲି କହିଲେ। ତେବେ ସିଡିଭିଓଙ୍କ ଠାନୁ କେନ୍ସି ଟିଆ ମିଲି ନାଇଥିବାନୁ ଗୋମିତ୍ରମାନେ ଚାକିରି ନାଇଁ ଦେଲେ ଆତ୍ମହୁତି ଦେମୁ ବୋଲିକିରି ଧମକ ଦେଇଛନ୍।
ଆମେ ହାଇକୋର୍ଟ ଅର୍ଡର ଆଣିକରି ମାନ୍ୟବର ସେକ୍ରେଟାରୀ, ଡାଇରେକ୍ଟର, ସିଡିଓ ସାର୍କୁ ବି ପଠେଇ ସାରିଲୁନ ପୋଷ୍ଟ ମାଧ୍ୟମରେ, କିନ୍ତୁ ଆମର କଥାକେ ଶୁଣା ନାଇଁ ଯିବାର। ଆମର ଏଜ୍ ବି ପଲଉଛେ ସାର୍, ଆଉ ଦେଖିଲା ଟାଇମ୍ରେ ପରିବାର ସାର୍, ଛୁଆ ପିଲା ବହୁତ ଅସୁବିଧା ହେଉଛି ଚଲବା ଲାଗି।
କଳାହାଣ୍ଡି ହେଇଛି, କଳାହାଣ୍ଡି। ଯୋଉଠି କେସ୍ ହେଇଛି ସେଠି ପୋଷ୍ଟିଂ ହେଇନି, ଯୋଉଠି କେସ୍ ହେଇନି ସେଠି କେସ୍
ସାର୍, ଯେହେତୁ ହାଇକୋର୍ଟ ଅର୍ଡର ହେଲା ପରେ ତ ସେ ଦେଇଦେବାର କଥା ଡାଇରେକ୍ଟର।
ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକେ ବି ନାଇଁ ମାନବାର ଅଧିକାରୀ 15 ବରଷ ହେଲା ପେଟେ ଉଦା କପଡ଼ା ଦେଇକିରି ଭୁକେ ଉପାସେ ବିନା ଦରମାଥି କାମ କରୁଥିବାର ଗୋମିତ୍ରମାନେ ଇହାଦେ ନିଯୁକ୍ତି ପାଇବାର ଲାଗି ବାର ଦୁଆର। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର 4ଟା ବ୍ଲକର ସ୍କୁଲନେ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଏମଡିଏମ୍ ଚାଉଲନେ ପୋକ ଲାଗବାର ଘଟଣା। ଓଟିଭିନେ ଖବର ବାଜଲା ଉତାରୁ ତୁରନ୍ତ ଛାତ୍ରଛାତ୍ରୀମାନଙ୍କୁ ଚାଉଳ ବାଣ୍ଟବା ଲାଗି ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଇହାଦେ ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କୁ ଇ ଚାଉଳ ବାଣ୍ଟୁଛନ୍। ଇନେକରି ଅଧିକା ସୂଚନା ଦେଉଛନ୍ ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଏମଡିଏମ୍ ଚାଉଳ ସ୍କୁଲରେ ଗଚ୍ଛିତ ଥିଲା, ପୁକ୍ ବି ଖାଇଯାଉଥିଲା। ଏ ନେଇ ପହିଲା ଓଟିଭିରେ ଖବର ପ୍ରସାରିତ ହେବା ପରେ ଇହାଦେ ସରକାର ଯେନ୍ ଚାଉଳ ସ୍କୁଲରେ ଗଚ୍ଛିତ ଥିଲା ତାଙ୍କୁ ଅର୍ଡ଼ର ଦେଇଛନ୍ ଯେ ସେ ଚାଉଳ ପିଲାମାନଙ୍କୁ ଦେବାକେ। କିନ୍ତୁ ଇହାଦେ କେନ୍ତା ଅଛି ଚାଉଳ ଆଉ କେନ୍ ଅବସ୍ଥାରେ ଅଛି ଆଉ କେନ୍ ଅବସ୍ଥାରେ ପିଲାମାନେ ଚାଉଳ ନେଉଛନ୍, ଅଭିଭାବକ ଚାଉଳ ନେଉଛନ୍। ଆମେ ଇହାଦେ ଅଛୁ କିନ୍ଦିରକଳା ସ୍କୁଲ ଥି, ଚାଉଳ ନେଉଥିଲେ, ଦେଖିବା ବେଳକୁ ଚାଉଳରେ ସୁରି ପୋକ ହେଇଯାଇଛନ୍ତି ଆଉ ସେ ଚାଉଳ ବି ସେମାନେ ନେଉଛନ୍। ଆସନ୍ ପଚାର ବୁଝବା କାଣା ଅଭିଭାବକ ଜଣେ ଅଛନ୍, କାଣା କହୁଛନ୍ ସେମାନେ ଏ ଚାଉଳ ପୋକକୁ ନେଇ?
ପୋକ ହେଇଯାଇଛି ଚାଉଳ, ଆଉ ପଞ୍ଚାୟତରେ ସେ ଚାଉଳଟା ଦେଇଥିଲେ ଏବେ ପୋକ ହେଇନଥାନ୍ତା, ଏଇନା ପୋକ ହେଇଯାଇଛି ଚାଉଳଟା ନେଇକରି ଯାଉଛୁ ଆମେ। ଆଉ କ'ଣ କରିବୁ, ସରକାର ଚାଉଳ ନେବାକୁ ପଡ଼ୁଛି ଆଉ ନେଉଛୁ ଆଉ।
ଆମ ସାଙ୍ଗେ ଜଣେ ଛାତ୍ରୀ ଅଛନ୍, ଚାଉଳ ପାଇଁ ଆସିଥିଲେ, ଆସନ୍ ପଚାରି ବୁଝା ସିଏ କାଣା କହୁଛନ୍। ମାରେ କାଣା କହିବୁ, କେନ୍ଠିକି ଆସିଥିଲୁ, କାଣା ନେଉଛୁ?
ମୋ ନାଁ ଡଲି କିଷାନ, ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଯେଉଁ ସରକାର ପଞ୍ଚାୟତରେ ଆଗ ଚାଉଳ ଦେଲେ, ସେଇଟା ସ୍କୁଲରେ ଆଗ ଦେଇଥିଲେ ବେଟର୍ ହେଇଥିତା, ନହେଲେ ସରି ପୋକଗା ବହୁତ ପ୍ରବଳ ହେଇଯାନ୍ତା। ହେଲେ ବି କମ୍ ହେଇଛି, ସେଥିପାଇଁ ଆମକୁ ଖାଇବାରେ ଅସୁବିଧା ହେଉଛି।
ହେଲେ ଏବେ ଯେନ୍ ଚାଉଳ ନେଉଛନ୍ତି ସେ ଚାଉଳ ପୋକ ହେଇଛି ନି, କେନ୍ତା କରିବ ନେଇକି?
ବହୁତ ହେଇଛି, ସେଟାକୁ ନେଇକି ଆମେ ଖରାରେ ଶୁଖେଇବୁ, ତାପରେ ସେଟାକୁ ରାନ୍ଧିବୁ।
ଆମ ସାଙ୍ଗରେ ଇଏ ଇହାଦେ ଅଛନ୍ ସେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଆସନ୍ ପଚାରି ବୁଝା ଏ ଚାଉଳ କାହିଁ ଥିଲା କି ପୋକ ଖାଇଲା, ଖରାପ ବି ହେଇଗଲା, ଚାଉଳ କାହିଁକି ନାଇଁ ଦେଲେ, କାଣା କହିବେ ଆଜ୍ଞା? ଏ ନେଇକି ଆମର ଓଟିଭିରେ ଖବର ପ୍ରସାର ହେଇଥିଲା, ଏ ନେଇ କାଣା
ଏଇଟା ଯେତେବେଳେ ଓଟିଭିରେ ବାହାରିଥିଲା, ମାନେ ମିଡ଼ିଆ ବାଲା ଜଣେଇଥିଲେ ପୋକ ହେଇଯାଉଛି ଚାଉଳରେ, ସେ କ'ଣ କରାଯିବ। ତାପରେ ସେ କେତେ ସ୍କୁଲକୁ ଯାଇକି ବି ଦେଖିଥିଲେ ପୋକ ହେଇଯାଇଛି, ସରକାର ଏଇଟା ଜାଣିଥିଲେ। କିନ୍ତୁ ସେ ଯେତେବେଳେ ଫାଷ୍ଟ ଚାଉଳ ଦେଲେ, ପଞ୍ଚାୟତରେ ନ ଦେଇକି ସ୍କୁଲ ଚାଉଳ ଗୁଡ଼ା ଯଦି ଆଗ ସାରି ଦେଇଥାନ୍ତେ, ତାହେଲେ ସୁରି ପୋକ ହେଇନଥାନ୍ତା। ଏବେ ଟିକେ ସୁରି ହେଇଯାଇଛି, ଆମେ ବହୁତ କେୟାର କରିକି ରଖିଛୁ, ତାର ସୁରି ପୋକ ନ ହେବା ପାଇଁ ମେଡ଼ିସିନ ବି ଦେଇଛୁ। ଗୋଟେ ପୁରୁଷକୁ ବି ବାହାରୁଛି, ଆଉ ସେଇଟା ଆମେ କ'ଣ କରିବୁ? ବାଧ୍ୟ ହେଇକି ଆମେ ଛୁଆଙ୍କୁ ଦଉଛୁ ସେଇଟା, ଆଉ କ'ଣ ତ ଉପାୟ ବି ନାହିଁ ଆମର।
କାଣା କରିଥିଲେ ଏଇଟା ଭଲ ହେଇଥାନ୍ତା ଆଗରୁ?
ଏଇଟା ଯଦି ପଞ୍ଚାୟତ ବାଲା ନ ଦେଇକି ଫାଷ୍ଟ ଟାଇମ୍ ସ୍କୁଲରୁ ଦେଇ ଦେଇଥାନ୍ତେ, ତାହେଲେ ଯେଉଁ 3 ମାସ ରହିଗଲା ସେଇଟା ଆର କମି ଯାଇଥାନ୍ତା, ପୋକଟା ହେଇନଥାନ୍ତା ଏତେ। ଆଉ
ଯାହା ହଉ ଇହାଦେ ସରକାର ଯେନ୍ ଚାଉଳ ଦେଉଛନ୍ ସେ ଚାଉଳ ବି ପୋକା ଦଉଛନ୍, କିଛି ଭଲ ଅଛି, କିଛି ପୋକ ଚାଉଳ ଛାତ୍ରଛାତ୍ରୀମାନେ ନେଇକରି ତାଙ୍କ ଘରକେ ଯାଉଛନ୍। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ବୟସ ହେଲାନ ହେଲେ ନାଇଁ ମିଲବାରକେ ଭତ୍ତା, ସାଙ୍ଗେ ଫେର୍ ଦିବ୍ୟାଙ୍ଗ ପୋ ହେଲେ ସେ ବି ନାଇଁ ପାଇବାରକେ ଭତ୍ତା। ଅତି ଅସୁବିଧା ଭିତରେ କଟୁଛେ ଦିନ। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଜଲିଆବାହାଲର ଲକ୍ଷ୍ମୀ ଦାସଙ୍କର ଗୁଲଗୁଲା କେଥନି କେତେ। ଲକ୍ଷ୍ମୀ ଇହାଦେ ତାଙ୍କର ବର କୃଷ୍ଣ ଦାସ ଆର୍ 45 ବର୍ଷର ଦିବ୍ୟାଙ୍ଗ ପୁଅ ସାଙ୍ଗେ ରହୁଛନ୍। ମାଗି ମୁଗା କରି ଚଲୁଛନ୍, କାରଣ ବୟସ ବି ନାଇନ ଆର୍ ଯେ କାମ କରିପାରବେ। ଏନ୍ତା ଥିବି ନା ତାଙ୍କୁ ଆଜ ତକ୍ ଘର ଖଣେ ମିଲିଛେ ନା ଭତ୍ତା ମିଲୁଛେ। ସରକାରୀ ହିସାବେ ଖାଲି ଚାଉଳ 10 କିଲୋ ପାଇସନ୍ ଯାହା। ସିଆଡ଼େ ତାଙ୍କର ଅସୁବିଧା ବାବଦେ ଜାନଲା ଉତାରୁ ଘର ଖଣେ ଦେବାର ସାଙ୍ଗେ ଭତ୍ତା ଦେବାର ବ୍ୟବସ୍ଥା କରବା ଲାଗି କଥା ଦେଇଛନ୍ ସବ୍ କଲେକ୍ଟର।
ଆର୍ କିଛି ନିନ, ଜବ୍ ଭିକ୍ଷା ମାଗୁଛୁ ତବ ଖାଉଛୁ। ଆଉ କାଁ କରବ, ଘର ଦ୍ୱାର ତ ଆମକେ ମିଲବାର୍ ନି, କିଛି ନି, ଫଟା ଘରେ ଦିନ କାଟି ଦଉଛୁ ହେନ୍ତା ଭିକ୍ଷା ମାଗି କରି। ବୁଢ଼ା ଯାଏସି ମାଗୁଛୁ ତ ଘର ଘୁରା ହଉ ବଖରେ ବୋଲି କରି କଲୋନୀ ଘର। କିଏ ଜାନେ ତୁମ ପଡ଼ିଛନ୍, ଆଇଛେ ଘା ବୋଲୁଛନ୍, ଘା ନି ଆବାର୍ ବୋଲୁଛନ୍।
ଆଧାର ନଥିଲା, କିନ୍ତୁ ଆଧାର ନଥିଲା ବି ମୁଁ ତାଙ୍କୁ ବିଡ଼ିଓଙ୍କୁ କହିଛି ଯେ ଆଇଡେଣ୍ଟିଟି ପ୍ରୁଫ୍ ନେଇକରି, ଯେହେତୁ ରେସିଡେନ୍ସ ଅଛନ୍ତି ସେ, ଆଉ ସରପଞ୍ଚ ଆଉ ଅଙ୍ଗନବାଡ଼ି ୱାର୍କରଙ୍କ ପାଖରୁ ଆଇଡେଣ୍ଟିଟି ନେଇ ତାଙ୍କର ଇମିଡ଼ିଏଟଲି ଦୁଇ ଜଣଙ୍କର ପେନସନ୍ କରିଦେବା ପାଇଁ, ଦୁଇ ଜଣଙ୍କର, ତାଙ୍କ ପୁଅ ଯେଉଁ ଅଛି ସେ ଡିଜେବୁଲ୍, ତାର ପେନସନ୍ ପ୍ଲସ୍ ସେ ଯେଉଁ କୃଷ୍ଣ ଦାସ ନିଜେ ସେଲ୍ଫ, ସେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, ତାଙ୍କୁ କରାଇବା ପାଇଁ କୁହାହେଇଛି। ଗୋଟେ ଡିଜେବଲ୍ ପେନସନ୍, ଗୋଟେ ହେଉଛି ଆମର।
ଗୁଣି ଗାରେଡି ମେତାର ଅନ୍ଧବିଶ୍ୱାସକେ ନେଇକରି ସଚେତନତା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାର ନୂଆ ଏସ୍ପି ସାଗରିକା ନାଥ ବୀରମିତ୍ରପୁର ଥାନା ପରିଦର୍ଶନ କରବାର ସାଙ୍ଗେ ଇ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାନେ ଗୁଣି ଗାରେଣ୍ଡିକେ ନେଇକରି ଲୋକଙ୍କର ଅନ୍ଧବିଶ୍ୱାସ ଆର୍ ବହୁତଟେ ହତ୍ୟା ମାମଲା ସାମ୍ନାକେ ଆସୁଛେ, ଯାହାକେ ନେଇକରି ଆଜି ସୁନ୍ଦରଗଡ଼ ଜିଲ୍ଲା ପୁଲିସ ତରଫରୁ ବୀରମିତ୍ରପୁର ଥାନାନେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରବାର ସାଙ୍ଗେ ବୀରମିତ୍ରପୁର ପୌରାଞ୍ଚଳନେ ମାଇକ୍ ଥି ଲୋକକୁ ସଚେତନ କରାହେଇଥିଲା। ଇ ବାବଦେ ସୁନ୍ଦରଗଡ଼ର ନୂଆ ଏସ୍ପି ସାଗରିକା ନାଥଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ବୀରମିତ୍ରପୁର ପ୍ରତିନିଧି ରାକେଶ ସାହୁ।
ଆମ ସହିତ ଅଛନ୍ତି ନବନିଯୁକ୍ତ ଏସ୍ପି ମିସ୍ ସାଗରିକା ନାଥ, ସେ ଆମ ସମ୍ମୁଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କ ଓଟିଭିକୁ। କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ, ଆଜି ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ ଗୁଣିଗାରେଡ଼ିକୁ ନେଇକି ବହୁତ ହତ୍ୟା ମାମଲା ଏବଂ ଅଭିଯୋଗ ମଧ୍ୟ ହେଲାଣି, କ'ଣ କହିବେ ବିଷୟରେ?
ଆମର ସୁନ୍ଦରଗଡ଼ ଜିଲ୍ଲାରେ ଭେରିୟସ୍ ଏରିଆଜରେ ଆମର ଯେଉଁ ଆଣ୍ଟି ୱିଚକ୍ରାଫ୍ଟ ଆକ୍ଟରେ କାଫି ସାରା ଆମେ କେସେସ୍ କରିଛୁ। 5-6ଟା ଏଇ ବର୍ଷ ହିଁ କେସ୍ ହେଇଛି। ତ ତାକୁ ନଜରରେ ରଖିକି ଆଜି ଆମେ ଗୋଟେ ଆୱେରନେସ୍, ଯେଉଁଟା ସଚେତନତା ରଥ ଏଇଠି ଆମେ ଫ୍ଲାଗ୍ ଅଫ୍ କରୁଛୁ, ଯେଉଁଥିରେ କି ବିଭିନ୍ନ ଗାଁରେ ଯେଉଁ ଗର୍ଜନବାହାଲ, ଝୁମୁର, ପଥରଗଡ଼ିଆ ଏଇସବୁ ଏରିଆଜରେ ଯେଉଁଠି ଯେଉଁଠି ଆମର ଗୁଣିଗାରେଡ଼ିର ପ୍ରଥାଟି ପ୍ରସାରରେ ଅଛି, ତାକୁ ଆମେ ଏଇଠି ସେ ଆୱେରନେସ୍ କ୍ରିଏଟ୍ କରିବୁ। ଆମେ ଆଶା କରୁଛୁ କି ଲୋକମାନେ ବୁଝିବେ ଆଉ ଏଇ ଯେଉଁ ଗୁଣିଗାରେଡ଼ି, ତନ୍ତ୍ରବିଦ୍ୟା କିମ୍ବା ଯେଉଁଟା ଦେହ ଖରାପ ହେଲେ ଯେଉଁମାନେ ସେମାନେ ବୈଦ୍ୟ ପାଖକୁ ନ, ମାନେ ଯେଉଁ ଲୋକାଲ ବୈଦ୍ୟ ପାଖକୁ ଯାଉଛନ୍ତି, ଡକ୍ଟର ପାଖକୁ ନ ଯାଇକି ସେଇଟା ରୋକିପାରିବା ଆମେ ଆଣ୍ଡ ମିଳିମିଶିକି ଗୋଟେ ସୁନ୍ଦର ସୁନ୍ଦରଗଡ଼ ଗଠନ କରିବା।
ତ ଆଉ କାହା କାହାକୁ ସାମିଲ କରିଛନ୍ତି ଏ କାର୍ଯ୍ୟ?
ଦେଖନ୍ତୁ, ଯେହେତୁ ଏଇଟା କରୋନା ଟାଇମ୍ସ, ଆମେ ବେଶୀ ଲୋକଙ୍କୁ ଏଥିରେ ମିଶାଇ ପାରିନାହୁଁ। ଆସନ୍ତା ଦିନରେ ଯେତେବେଳେ ଆମେ ଟିକେ ସିଚୁଏସନ୍ ନର୍ମାଲ ହେଇଯିବ, ଡେଫିନେଟଲି ଲୋକମାନଙ୍କ କୋଅପରେସନରେ ଆମେ ୟାକୁ ଆହୁରି ବଡ଼ ଧରଣରେ କରିବୁ। ବର୍ତ୍ତମାନ ଆମେ ଆପଣ ଦେଖିବେ କି ଯେଉଁ ଆୱେରନେସ୍ ପାଇଁ ଗୋଟେ ଗୀତ ଗଠନ କରାଯାଇଛି ଆଉ ଗୋଟେ ବାର୍ତ୍ତାଟି କରାଯାଇଛି, ଏଇଟା ମଲ୍ଟିପଲ୍ ଲାଙ୍ଗୁଏଜେସରେ, ଓଡ଼ିଆ ତା ସାଙ୍ଗରେ ସାଙ୍ଗରେ ଆମର ଯେଉଁଟା ଏଇଠିକାର ସାଦ୍ରୀ ଲାଙ୍ଗୁଏଜ ସେଇଥିରେ ବି, ସମ୍ବଲପୁରୀ ଲାଙ୍ଗୁଏଜ ସେଇଥିରେ ବି, ଲୋକାଲ ଡାଇଲେକ୍ଟକୁ, ତାକି ଲୋକାଲ ଲୋକମାନଙ୍କ ପାଖକୁ ଭଲସେ ପହଞ୍ଚି ପାରୁ ବାର୍ତ୍ତାଟି ଆଉ ସେମାନେ ବୁଝନ୍ତୁ। ଆଉ ଯଦି କିଛି ଅସୁବିଧା ହେଉଛି ପୁଲିସକୁ କଣ୍ଟାକ୍ଟ କରନ୍ତୁ ଆଉ ଗୁଣିଗରାଣୀକୁ ନେଇକି ମାରପିଟ କିମ୍ବା ସଂଘବଦ୍ଧ ଆକ୍ରମଣ କିମ୍ବା ଗାଁରୁ ବାଛନ୍ଦ କରନ୍ତୁ ନାହିଁ।
ତେବେ ଦେଖିବାକୁ ବାକି ରହିଲା କି ସାଗରିକା ନାଥ ତାଙ୍କର କାମରେ ସୁନ୍ଦରଗଡ଼ବାସୀଙ୍କୁ କେମିତି ମନ ଜିଣୁଛନ୍ତି। ବୀରମିତ୍ରପୁରରୁ ରାକେଶ ସାହୁ, ଓଟିଭି।
ଆଜି ସମ୍ବଲପୁରୀ ଦିନ। ମାଇନ୍ତା କବି ଗୁରୁ ସତ୍ୟନାରାୟଣଙ୍କର ଆଜି ଜନ୍ମଦିନ। ଫି ବଛର ଇ ଦିନକେ ସମ୍ବଲପୁରୀ ଦିନ ହିସାବେ ମନା ହେସି। ଇ ଦିନ ସମ୍ବଲପୁରୀ କପଡ଼ା ପିନ୍ଧବାର ସାଙ୍ଗେ ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି, ଚାଲିଚଲନ ଆର୍ ଖାନା ପିନାକେ ସୋର କରାହେସି। ହେଲେ ଇଥର କରୋନା ଲାଗି ସମ୍ବଲପୁରୀ ଦିନକେ ସାଦା ସିଧା ହିସାବେ ମନା ହେଇଛେ। ସମ୍ବଲପୁରୀ କିଛି ଅନୁଷ୍ଠାନ ନିଜର ହିସାବେ ସମ୍ବଲପୁରୀ ଦିନ ମନେଇଛନ୍। ହେନ୍ତା କିଛି ଲୋକ ଘରେ ରହିକରି ସମ୍ବଲପୁରୀ ଦିନ ମାନିଛନ୍। ଏ ବଛର ସମ୍ବଲପୁରୀ ଡ୍ରାମାର ନିର୍ଦ୍ଦେଶକ ଅଭିନେତା ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ ସମ୍ମାନଜନକ ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନ ଦିଆହେଇଛେ। ହେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ସମ୍ବଲପୁରୀ ଦିନକେ ନ୍ୟାରା ହିସାବେ ମନେଇଛନ୍ କିଛି ମହିଳା। ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବାର ଇ ମହିଳାମାନେ ହାତେ ସାନିଟାଇଜର, ମୁହେଁ ମାସ୍କ ଲଗେଇକରି ମା ସମଲେଇଙ୍କର ପୂଜାର୍ଚ୍ଚନା କରିଥିଲେ। ପରେ ଏକ ଦୁସରାକେ ମିଠା ଖୁଆଇକରି ମନେଇଥିଲେ ସମ୍ବଲପୁରୀ ଦିନ।
ସମ୍ବଲପୁରୀ ଦିନ ଅବସରରେ ସମକୁ ମୋର ଶୁଭେଚ୍ଛା। ଏଇଥର କୋଭିଡ ଯୋଗୁଁ ଆମେ ପୁରା ଭଲ ଭାବରୁ ଘରେ ବାହାରେ ରହିକି ଆମେ ପାଳନ କରିପାରିଲୁନି, ଯେମିତି ଆମେ ଲାଷ୍ଟ ଇୟର ଆମେ ସମ୍ବଲପୁରୀ ଦିନର ପାଳନ କରିଥିଲୁ। କିନ୍ତୁ ଏଥର ବି ଆପଣମାନେ ସବୁ ଘରେ ଭିତରେ ରହିକି ସମ୍ବଲପୁରୀ ଦିନର ପାଳନ କରୁଛନ୍, ଏଇଟା ଖୁସିର କଥା। ଆମେ ଆଗାମୀ ବର୍ଷରେ ଆମେ ଜାକଜମକ ସାଥିରେ ତାକୁ ଭଲ ଭାବରୁ ପାଳନ କରିବା। ଆମ ସଂସ୍କୃତି ଆମ ଟେକ୍। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ଜୁହାର।
ମୁଇଁ ଆମର୍ ଇ ପଶ୍ଚିମ ଓଡ଼ିଶାର ପିଲାନୁ, ଛୁଆନୁ, ବୁଢ଼ାନୁ, ବୁଢ଼ୀନୁ, ଧଙ୍ଗରା ଧାଙ୍ଗରି, ଖଟର ପେଟ ଲଟର ଯାହା ବି ଅଛନ୍, ସମସ୍ତଙ୍କୁ ଜାଗାରେ ମୁଇଁ ଆଜି ବଧେଇ ଜଣାଉଛେ ଏକଦମ ଆମର ଇ ସମ୍ବଲପୁରୀ ଦିବସକେ ବଢ଼ିଆ ଭାବେ ପାଳନ କରବାର୍ ଲାଗି।